ଉତ୍ତରାଖଣ୍ଡ ଚମୋଲିରେ ଘଟିଥିବା ହିମସ୍ଖଳନର ତାଣ୍ଡବ କମିଥିଲେ ବି ବିପର୍ଯ୍ୟୟ କମୁନି। ଏବେ ବି ସୁଡ଼ଙ୍ଗ ଭିତରୁ ଆସୁଛି ଛାତିଥରା ଖବର। ଏଯାଏଁ 53 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ସୂଚନା ମିଳୁଛି। ତପୋବନର ଏନ୍ଟିପିସି ସୁଡ଼ଙ୍ଗ ଭିତରୁ 8 ଏବଂ ବାହାରୁ 2ଟି ମୃତଦେହ ଉଦ୍ଧାର ହୋଇସାରିଲାଣି। ଏବେ ବି ଏହି ସୁଡ଼ଙ୍ଗ ଭିତରେ ପ୍ରାୟ 35 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଏହା ବ୍ୟତୀତ ପୂରା ଅଞ୍ଚଳରେ ଏପର୍ଯ୍ୟନ୍ତ 154 ଜଣ ନିଖୋଜ ଅଛନ୍ତି। କିନ୍ତୁ ବଡ଼ ଧରଣର ଭଗ୍ନାବଶେଷ ଏବଂ ମାଟି କାଦୁଅ ସୁଡ଼ଙ୍ଗ ଭିତରେ ଜମା ହୋଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଫଳରେ ଏହି କାମ ବି ଟିକିଏ ଧିମେଇ ଯାଉଛି। ଟନେଲ ଭିତରେ ଏଯାଏଁ 140 ମିଟର ପର୍ଯ୍ୟନ୍ତ ଖୋଦେଇ ହୋଇପାରିଛି। ସେପଟେ ସୁଡ଼ଙ୍ଗ ଭିତରୁ ନିଖୋଜ ଶ୍ରମିକଙ୍କ ମୃତଦେହ ମିଳିବା ପରେ ମୃତକଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରବିବାର ସୁଡ଼ଙ୍ଗ ଭିତରୁ ଆଲମ ପୁଣ୍ଡୁରୀ ନାମକ ଜଣେ ଇଲେକ୍ଟ୍ରିସିଆନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁଣ୍ଡୁରୀଙ୍କ ଭାଇ କହିଛନ୍ତି ଯେ ଭାଇଙ୍କ ମୃତ ଖବର ଶୁଣି ମୋର ସବୁ ଆଶା ଆଉ ଭରସା ମଉଳି ଯାଇଛି। ସେହିପରି ଟନେଲରେ ଫସି ରହିଥିବା ସହାରାନପୁର ଇଞ୍ଜିନିୟର ସାଦିକ ଅଲିଙ୍କ ବାପା ସୁଡ଼ଙ୍ଗ ଭିତରୁ ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର ହେଉଥିବା ଦେଖି ତାଙ୍କ ଆଖି ଛଳଛଳ ହୋଇପଡ଼ିଛି। ସେ ଭୟରେ ଥରି ଉଠିଛନ୍ତି ଏବଂ ତାଙ୍କ ପୁଅ ଜୀବିତ ଥିବା ଆଶା ମଧ୍ୟ ଯେମିତି ଧୀରେ ଧୀରେ ମଉଳିବାକୁ ଆରମ୍ଭ କଲାଣି। ସୂଚନାଯୋଗ୍ୟ, ଗତ 7 ତାରିଖରେ ଉତ୍ତରାଖଣ୍ଡର ଚମୋଲିରେ ହିମସ୍ଖଳନ ହୋଇଥିଲା। ଏହାପରେ ଭୟଙ୍କର ଜଳପ୍ରଳୟ ସୃଷ୍ଟି ହୋଇଥିଲା। ପାଣି ମାଡ଼ରେ ଅନେକ ଲୋକ ଭାସି ଯାଇଥିଲେ। ସେହିପରି ରେନି ଗାଁ ପୂରାପୂରି ନଷ୍ଟ ହୋଇଯାଇଛି। ପୋଲ ଭାଙ୍ଗିବା ଯୋଗୁଁ ମଲାରୀ ସମେତ ଅନେକ ଗାଁ ମୁଖ୍ୟ ସ୍ରୋତରୁ ଏବେ ବି ବିଚ୍ଛିନ୍ନ ଅଛି। ଆଇଟିବିପି ଯବାନ ଲଗାତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହାରି ଭିତରେ ସୁଡ଼ଙ୍ଗ ଭିତରୁ ଯେମିତି ଭଲ ଖବର ଆସୁ, ତାହାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Reporter.